ଜଗନ୍ନାଥଙ୍କର ରଥ ଯାଉଛି ଯୋଉ ପଟେ, ମଦ ବିକ୍ରି ହେଇପାରିବନି, ଆଇଁଷ ଖୋଲି ପାରିବନି। ନାଇଁ ନାଇଁ, ସେ କହିସାରିଲେଣି ଆଉ ଖୋଲିବନି ବୋଲି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେଷ୍ଟ, ମୁଁ ଛାତିରେ କହିବି, ଯୋଉ ଦଳ ଖାତିର ନାହିଁ, ଭାରି ଭଦ୍ର, କିନ୍ତୁ ଭିଡ଼କୁ ନୁହଁ। ସେ ଟାଣୁଆ ପୁତୁରା ମୋର ବିଶ୍ୱଭୂଷଣ ହରିଚନ୍ଦନ ପୁଅ ବଢିଆ କରିଛନ୍ତି। ଜଗନ୍ନାଥଙ୍କର ରଥ ଯାଉଛି ଯୋଉ ପଟେ, ମଦ ବିକ୍ରି ହେଇପାରିବନି, ଆଇଁଷ ଖୋଲି ପାରିବନି। ନାଇଁ ନାଇଁ, ସେ କହିସାରିଲେଣି ଆଉ ଖୋଲିବନି ବୋଲି। ସେ କହିଥିଲେ, ଏତେ ଲୋକ ଚାରିଆଡ଼େ ଓଡ଼ିଶା ଯାକ ଚାପ ପକେଇଲେ ଯେ ଏ ଓଡ଼ିଶାକୁ ମଦୁଆ କରିସାରିଲେଣି, ମଶାଣିରେ ବିକ୍ରି ହଉଛି, ଖେଳ ପଡ଼ିଆରେ, ସ୍କୁଲ ପଡ଼ିଆରେ, କଲେଜ ପଡ଼ିଆରେ, ବରଗଛ ମୂଳେ, ନଈ କୂଳରେ, ପୋଖରୀ କୂଳରେ ଚୋରାରେ ବିକ୍ରି ହଉଛି। ଇଏ ଆହୁରି ଖୋଲିକିରି ଓଡ଼ିଶାଟାକୁ ବର୍ବାଦ କରିଦେବେ। ଚାପ ପଡ଼ିଲା ପରେ ସେ କହିଲେଣି ଆଉ ନୂଆ ଖୋଲିବେ କି ନୂଆ ଫ୍ୟାକ୍ଟ୍ରି ହବନି, ସେ ନିଜେ କହିସାରିଲେଣି। ପୁରୀ ବନ୍ଦ welcome, ମୁଁ ବି welcome କରୁଛି। ବିଶ୍ୱର ଦେବତା ଜଗନ୍ନାଥ ଯୋଉ ବଡ଼ଦାଣ୍ଡରେ ବିଶ୍ୱବାସୀଙ୍କୁ ସେ ଦର୍ଶନ ଦିଅନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ, ମା ଭଉଣୀ ଛୋଟା କେମ୍ପାଠୁ ଦର୍ଶନ ଦିଅନ୍ତି ରଥରେ ବସି। ସେ ବଡ଼ଦାଣ୍ଡରେ ମଦ ବିକ୍ରି ହବ, ଆମିଷ ବନ୍ଦ ହବ, ମଦ ବିକ୍ରି ବନ୍ଦ ହବ। ମୁଁ welcome କରୁଛି, ଅଭିନନ୍ଦନ କରୁଛି। ପୃଥ୍ୱୀରାଜକୁ ଗୋଟେ ସମର୍ଥନ ଦେବୁ ଆମେ ଭୁବନେଶ୍ୱର ବାସୀ। ଜଗନ୍ନାଥଙ୍କର ଆମେ ହଉଛୁ ସୋଲଜର, ସିପାହୀ, ଆମ ବଂଶଧର। ଏଖରାଜ ମାଲରେ ଆମର ଜନ୍ମ, ଜଟଣୀ ଖୋର୍ଦ୍ଧା। ଆମେ ପାଇକ, ଜଗନ୍ନାଥଙ୍କ ଜମିର କଷ୍ଟୋଡିଆନ ଆମ ପରିବାର ମାନେ। ତେଣୁ ମୁଁ ଅଭିନନ୍ଦନ ଜଣାଉଛି। ବଡ଼ଦାଣ୍ଡରେ ମଦ ଆମିଷ ବନ୍ଦ କରିବା। ନାଇଁ, ଏତେ ନଥିଲା, ଏତେ ଲୋକ ନଥିଲେ, ଏତେ ମଦୁଆ ସୃଷ୍ଟି ହେଇନଥିଲେ। ମୁଁ ସେଇଥିପାଇଁ ଆପଣଙ୍କ ଜରିଆରେ ଜଣେଇ ଦେବାକୁ ଚାହେଁ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ମୋତେ ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ, ଏକ୍ସାଇଜ, ଓଡ଼ିଶାର ଏକ୍ସାଇଜ ରାଜସ୍ୱ ଥିଲା ମାତ୍ର 50 କୋଟି। ଗୋଟେ ସୁପରିଟେଣ୍ଡେଣ୍ଟ ଗାଡ଼ି ବି ନଥିଲା, ରିଭଲଭର ନଥିଲା, ଗୋଟେ ବାଡ଼ି ଧରିକି ସୁପରିଟେଣ୍ଡେଣ୍ଟ ଯାଉଥିଲେ। ମୁଁ ଦାୟିତ୍ୱ ନେଲା ପରେ ଚାରିଟା ରାଜ୍ୟ ବୁଲିଲି ପଲିସି ଷ୍ଟଡି କରିବା ପାଇଁ। ମୋତେ ବେଷ୍ଟ ପଲିସି ହେଲା ଆନ୍ଧ୍ର। ତାଙ୍କର ବାର୍ଷିକ ଇନକମ 2,00,000 କୋଟି। କେମିତି ନା, ଏ ଯୋଉ ହୋଲସେଲର ମାନେ ମଦ ଯୋଗାଉଥିଲେ ରିଟେଲରଙ୍କୁ, ସେକୁ ଉଚ୍ଛେଦ କରି ଗୋଟେ କର୍ପୋରେସନ କରିଦେଲୁ, ମଦ କର୍ପୋରେସନ। ମଦ ସେଇଠି କମ୍ପାନୀ ମାନେ ଦେବେ, ଗୋଟେ ଟୋକନ ମନି ଟ୍ୟାକ୍ସ ଆଦାୟ ହବ। ଏଇନା 16,000 କୋଟି ଆଜିକା ରେଟରେ, 50 କୋଟି, 16,000 କୋଟି। ମୋତେ ବହୁ ନାଚ ଯଚା ହେଇଛି ସେତେବେଳେ। ମୁଁ ନା, ରାଜସ୍ୱ ବଢିବ, ଏ ଗରିବ ରାଜ୍ୟର ବିକାଶ ହବ। ଯାହା ହଉ, ଜାନକୀ ପଟ୍ଟନାୟକଙ୍କୁ ଧନ୍ୟବାଦ, ସେ ମୋ କଥାକୁ ମାନିଲେ। ଆମେ ବିଲ୍ ଆଣିଲୁ, ବିଧାନସଭାରେ ପାସ୍ ହେଲା। ଆଜି ମୋତେ ଖୁସି ଲାଗୁଛି, 16,000 କୋଟି। ମୁଁ 5 ଦିନ ତ ରିପୋର୍ଟ ମାଗିଥିଲି, 5 ଦିନ ତଳେ ରାଜସ୍ୱ ଆଦାୟ ହେଇଛି 16,000 କୋଟି।
ସାର୍, 15ଟା ପରୀକ୍ଷା ବାତିଲ, ଏବେ ନୂଆ ପୁଣି ପୋଲିସ
ଆରେ, ମୋଷ୍ଟ କରପ୍ଟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେଷ୍ଟ, ମୁଁ ଛାତିରେ କହିବି, ଯୋଉ ଦଳ ଖାତିର ନାହିଁ, ଭାରି ଭଦ୍ର, କିନ୍ତୁ ଭିଡ଼କୁ ନୁହଁ। ମୋହନ ମାଝୀ ଭିଡ଼କୁ ରାଜ୍ୟର ବିକାଶ ଡିଭାଇଡ କରିବା ଭାରତ ସରକାର ନରେନ୍ଦ୍ର ମୋଦି ପାଖେ ସେ କଲିଜା ନାହିଁ। ସେ କଲିଜା କେମିତି ହବ? ଇଏ ଦୟାରେ ହେଇଛି, ମୋଦି ଦୟାରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ। 7 ଥର ଆଇଲାଣି, 7 ଟଙ୍କା ଦେଲା। 2,12,000 କୋଟି ରେଲୱେରୁ ଜଟ ଓଡ଼ିଶାରୁ ସେ ପାଉଛି ରେଲୱେ। ଅଷ୍ଟନ ବୈଷ୍ଣବ, ତମ ଓଡ଼ିଆର କ୍ୟାଡରରେ କଟକର କଲେକ୍ଟର ଥିଲା, ଓଡ଼ିଆ ଲୋକ। ମୋ କହିବା ପରେ କିଛି କାମ କରିছে, ମୁଁ ଧନ୍ୟବାଦ ଦଉଛି। ଜଟଣୀ ରେଳ ଷ୍ଟେସନ ମୋଡିଫିକେସନ କଲ, ବଢିଆ ଷ୍ଟେସନ କରିଦେଇଛ।
ଭୁବନେଶ୍ୱର ବିଶ୍ୱସ୍ତରୀୟ ଷ୍ଟେସନ କେହି ଶୁଣୁନଥିଲେ। ହଁ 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 ହଁ, ଯାହା ହଉ ଜୋରରେ ଚାପ ପକେଇଲା ପରେ କାମ ଜୋରସୋରରେ ଚାଲିଛି। କିନ୍ତୁ ଆମେ କହିଲୁ ଗୋଟେ ଲିଙ୍ଗରାଜଙ୍କ ନାଁରେ ଦିଲ୍ଲୀ ଏକ୍ସପ୍ରେସ ଚାଲୁ, ଲିଙ୍ଗରାଜଙ୍କ ନାଁରେ ଗୋଟେ ବମ୍ବେ ଚାଲୁ, କାହିଁ? ଦ୍ୱିତୀୟ, ମୁଁ କହିଲି ଗୋଟେ ଖୋର୍ଦ୍ଧା ଡିଭିଜନ 2,70,000 କୋଟି ଟଙ୍କା ଦେଇଛି ଇନକମ୍। ଏଠି ଗୋଟେ ଇଲେକ୍ଟ୍ରିକ ସେଡ୍ କରିଦିଅ। 80 ଏକର ଜମି ଦେଖେଇଛି ତାଙ୍କୁ ହରିପୁର ପାଖରେ, ଯମୁନା ପାଖରେ, 80 ଏକର୍ସ। କିଛି କଲନି, କିଛି କଲନି। ରେଲୱେରୁ ଦେଇଛ 1700 କୋଟି, ଲଜ୍ଜା ଲାଗୁନି? 2,10,000 କୋଟି ପାଇଛ ତମେ କ୍ରୋମରୁ, ବକ୍ସାଇଟରୁ, ଅଭ୍ରରୁ, ମାଙ୍ଗାନିଜରୁ, କୋଇଲାରୁ। ଖାଲି ଟାକ୍ସ, ଗୁଡ୍ସ ଟାକ୍ସ ପାଇଛି 2,10,000 କୋଟି, 17,000 କୋଟି। ଲଜ୍ଜା ଲାଗୁନି? ଚୁଁ ଚୁଆଁ ଚକୋଲେଟ ଦଉଛ ଆମକୁ। ନରେନ୍ଦ୍ର ମୋଦି କଣ ଦେଇଛ ଆମେ ଓଡ଼ିଶାକୁ? ଆରେ ପ୍ରାଇମ ମିନିଷ୍ଟର ଚୋରି କରି 20ଟା ଏମପି ନେଇ ହେଇଛ ପ୍ରାଇମ ମିନିଷ୍ଟର ଓଡ଼ିଶା ପାଇଁ। ତମେ ଦେଲ ଆନ୍ଧ୍ରକୁ 82,000 କୋଟି, ନାଇଡୁକୁ 10-12ଟା ଏମପି ସାହାଯ୍ୟ କରିଛି। ଦିଥର ଦେଲନି ବିହାରକୁ ନୀତିଶ କି, ପ୍ରଥମେ ଦେଇଥିଲ 41,000 କୋଟି, 37,000 କୋଟି ଦେଇଛ 8 ଦିନ ତଳେ। କାହିଁ ଓଡ଼ିଶା? ଆମେ କହିଲୁ ଛତିଶଗଡ଼ ମହାନଦ ପାଣି ବନ୍ଧ ପକେଇ ରଖିଲା, ଆମେ ମରିଯାଉଛୁ। ମୁଁ 10 ଏକର ଚାଷ କରେ, 3 ଏକର ପାଣି ନାହିଁ, ଚାଷ ହେଇପାରୁନି। ତଳିଆ ଶୁଖିଲା, ଭାର୍ଗବୀ ଶୁଖିଲା, ଗଙ୍ଗୁଆ ଶୁଖିଲା। ତେଣୁ ତଳେ ଗୋଟେ ବନ୍ଧ କରିଦିଅ ମହାନଦୀ, 82 ଭାଗେ ଚାଷୀ ଆମେ ବଞ୍ଚିଯିବୁ, ପନିପରିବା ଚାଷ କରି ଧାନ କରି ବଞ୍ଚିବୁ। ଟଙ୍କାଟେ ନାହିଁ। ଲଜ୍ଜା, ଲଜ୍ଜା ନରେନ୍ଦ୍ର ମୋଦି। ଆମେ ଛାଡ଼ି ଦେଇଛୁ, ଘୋଷଣା କରିଛୁ ଆମେ, ଯଦି ଆଉ କେବେ ଆସ 10,000 ଲୋକ ସ୍ୱାଭିମାନ ପ୍ରେମୀ ଆମେ ଦଳ ମତ ନିର୍ବିଶେଷ ଏବଂ କଂଗ୍ରେସ ଦଳ ତରଫରୁ ତମେ ଯୋଉଠି ଓହ୍ଲେଇବ, ଯୋଉ ଏୟାରପୋର୍ଟରେ ଓହ୍ଲେଇବ, 10,000 ଲୋକ କଳା ପତାକା ଧରି ଆମେ ପ୍ରୋଟେଷ୍ଟ କରିବୁ। ଆମର ସ୍ୱାଭିମାନ ପାଇଁ, ଆମ ହକ୍ ପାଇଁ ଆମକୁ ଆର୍ଥିକ ସାହାଯ୍ୟ ଦିଅ। କେବେ ଇଏ ମୋହନ ମାଝୀ କହିପାରିବନି, କୋଉ ମନ୍ତ୍ରୀ କହିପାରିବେନି, ସେ ଦୟାରେ ହେଇଛନ୍ତି। ଲଜ୍ଜା।